କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଶିଳ୍ପ ବିଭାଗ ତରଫରୁ ଆମର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏ ପ୍ରମୁଖ ସଚିବ ଯିଏ ଏବଂ ଇଡ୍କୋ ଆଉ ଇପିକଲର ଯିଏ MD, ମୁଁ ମନ୍ତ୍ରୀ ହିସାବରେ ଏବଂ ଏଣ୍ଟାୟାର ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଜିଲ୍ଲାର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ଆମର ଜିଲ୍ଲା ପ୍ରଶାସନ, ୟାଙ୍କ ଭିତରେ ଆମର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ ଡାକିଥିଲୁ। ଏବଂ ୟାକୁ ଆଗରୁ ଜିଲ୍ଲା ପ୍ରଶାସନ କୁହାହେଇଥିଲା କି ଜାଗା ଆଇଡେଣ୍ଟିଫାଏ କରାଯାଉ। ଅନେକ ସମୟରେ ଗଣମାଧ୍ୟମ ପଚାରେ କି ଶିଳ୍ପବିହୀନ ଜିଲ୍ଲା ଏବଂ ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଶିଳ୍ପ ମନ୍ତ୍ରୀ କରିଛନ୍ତି। ତେଣୁକରି ଆପଣମାନଙ୍କ ସଦାବେଳେ ଇଚ୍ଛା ବା କେନ୍ଦ୍ରାପଡ଼ାବାସୀଙ୍କର ଇଚ୍ଛା କି କ'ଣ ହେଲା ଶିଳ୍ପ କ୍ଷେତ୍ରରେ, ଯେହେତୁ ଆମ ଜିଲ୍ଲାର ମନ୍ତ୍ରୀ। ତ ଆଜି ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଜିଲ୍ଲା ପ୍ରଶାସନ ଆମ ପାଖରେ ବିଭିନ୍ନ ଜାଗାରେ ଯେଉଁ ନ୍ୟାସନାଲ୍ ହାଇୱେ ଯାଇଛି ଆମର ପାରାଦ୍ୱୀପରୁ ଚଣ୍ଡିଖୋଲ, ତା ଚାରିପଟରେ କ'ଣ କ'ଣ ଜାଗା ୟା ଭିତରେ ଜିଲ୍ଲା ପ୍ରଶାସନ କରିଛି, ସେ ବିଷୟରେ ଆମକୁ ଆଜି ବ୍ରିଫ୍ ଦେଲେ। ଆମେ ତା ଦେହରୁ ତିନିଟା ଜାଗା ବର୍ତ୍ତମାନ ସ୍ଥିର କରୁଛୁ ନେବୁ ବୋଲିକି ଏବଂ ଆଶା କରୁଛୁ କି ଇଏ ବର୍ଷ ଶେଷ ସୁଦ୍ଧା ଶିଳ୍ପବିହୀନ ଜିଲ୍ଲାରେ ନିଶ୍ଚିତ ଭାବରେ ବହୁ ଶିଳ୍ପ ଆସିବ।
ସେ ତିନିଟା ଜାଗା ଆପଣ ଚଏସ୍ କରୁଛନ୍ତି, କ'ଣ ପର୍ପସ୍?
ନାଇଁ, ଇଣ୍ଡଷ୍ଟ୍ରି ବିଭିନ୍ନ ଆମେ କହିଛୁ ବାରମ୍ବାର, ମୋ ମିଟିଂରେ ଶୁଣିଥିବେ, ଆଲପିନ୍ ତିଆରି ପାଖରୁ ଆରମ୍ଭ କରି TMT ବାର ମଝିରେ ଯାହା ଆସିବ, ତ ଯିଏ ଯେଉଁଟା ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଚାହିଁବ, ଯେହେତୁ କେନ୍ଦ୍ରାପଡ଼ାରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ତ ଏଠି ପ୍ରଡକ୍ସନ୍ କେମିତି ଆରମ୍ଭ ହେବ? ତ ଆମେ ସବୁ ଶିଳ୍ପକୁ ଆମନ୍ତ୍ରଣ ଦେଇଛୁ। ଆମ ପାଖରେ ବର୍ତ୍ତମାନ ତାରିଖରେ ପାଖାପାଖି 17ଟି ପ୍ରସ୍ତାବ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ ହେବା ପାଇଁ।
ତ ମହାକାଳପଡ଼ା ପାଇଁ ଯେଉଁ ପ୍ଲାନିଂ ଥିଲା, ବର୍ତ୍ତମାନ ତା ବିଷୟରେ କିଛି ଆଲୋଚନା ହେଲା କି?
ତା ବିଷୟରେ ବି ଆଲୋଚନା ହେଇଛି ଏବଂ ଆଉ ବାକି ଯାହା ଆଲୋଚନା ବର୍ତ୍ତମାନ ଆମେ ପାରାଦ୍ୱୀପ ଯିବୁ, ଏଠୁ ସେଠି ଆଲୋଚନା ସରିବ। ତେଣୁକରି ସେଟା ତ ବଡ଼ ବୃହତ୍ତମ ପ୍ରକଳ୍ପ ଯେଉଁଟା ଆର୍ସେଲର ମିତ୍ତଲ, ସେଟା ତ ଭୁଲ ଧାରଣା ଆପଣଙ୍କର।
ଅଧିଗ୍ରହଣ ହେଇପାରୁନି ଯାହା।
ଜମି ଅଧିଗ୍ରହଣ ଠିକ୍ ଠିକଣା ଭାବରେ ଚାଲିଛି, ସେଟା ଗୋଟେ ଧାରଣା ଭୁଲ। ଯେଉଁଟା ବଡ଼ ପ୍ରକଳ୍ପ, ମେଗା ପ୍ରକଳ୍ପ ଯେଉଁଟା ଆର୍ସେଲର ମିତ୍ତଲ, ସେ ତା ବାଟରେ ଚାଲିଛି। ଏଇଟା ଛୋଟିଆ କଥା ନୁହଁ, କାହିଁକି ତା ଦେହରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି, ଫରେଷ୍ଟ କ୍ଲିୟରେନ୍ସ ଅଛି, ଏନଭାୟରମେଣ୍ଟ କ୍ଲିୟରେନ୍ସ ଅଛି, 50 କଥା ଅଛି, ତ ସମୟ ସାପେକ୍ଷ। କିନ୍ତୁ ଆମେ ତାକୁ ଅପେକ୍ଷା ନ କରିକି ଯେଉଁଟା 40 ଏକର, 50 ଏକର, 60 ଏକର, 100 ଏକର ଭିତରେ ଯେଉଁ ଇଣ୍ଡଷ୍ଟ୍ରି ହେଇପାରିବ, ଯେକୌଣସି କେମିକାଲ ଇଣ୍ଡଷ୍ଟ୍ରି ହେଉ, ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ହେଉ କିମ୍ବା ଖାଦ୍ୟ ପ୍ରକରଣ ଇଣ୍ଡଷ୍ଟ୍ରି ହେଉ ବା ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଉ ବା ଆଲୁମିନିୟମ ଇଣ୍ଡଷ୍ଟ୍ରି ହେଉ, ଯେକୌଣସି ଇଣ୍ଡଷ୍ଟ୍ରି, ଯେମିତି କହିଲି 17ଟା ପ୍ରସ୍ତାବ ଆମ ପାଖରେ ଅଛି। ତ ଆମେ ସେଥିପାଇଁ ଜାଗା ବିସ୍ତୃତ ଭାବରେ ଦେଖିଛୁ ଏବଂ ଜିଲ୍ଲା ପ୍ରଶାସନ କହିଛୁ ତୁରନ୍ତ ମାସେ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ସାରିବା ପାଇଁ। ତା କାରଣ କି ଇଏ ବର୍ଷ ଶେଷ ସୁଦ୍ଧା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ କେନ୍ଦ୍ରାପଡ଼ାରେ ଶିଳ୍ପ ଦେଖିବେ।
ନିର୍ବାଚନ ପୂର୍ବରୁ ନା ନିର୍ବାଚନକୁ ନେଇକି?
ବର୍ଷେ ମୁଁ କହିଲି, ତାକୁ ଆପଣ ଆଉ ଜିରାରୁ ଶିରା କାଢ଼ୁଛନ୍ତି କେବେ ଆଗ?
ଗୋଟେ ଚର୍ଚ୍ଚା ହୁଏ, ନିର୍ବାଚନ ସମୟ ଆସିଲେ ଜିନିଷ ଗୁଡ଼ିକ।
ମୁଁ ଆଜ୍ଞା, ସେଟା ଗଣମାଧ୍ୟମ ଚର୍ଚ୍ଚା କରେ। ଦେଖନ୍ତୁ ଆଜ୍ଞା, ମୁଁ ଗତ ଜୁନ୍ 1ରେ 2 ତାରିଖରେ ମନ୍ତ୍ରୀ ହେଲି। ଆଜି ହେଲା ଜାନୁଆରୀ ମାସ, ମାନେ ଫେବୃଆରୀ।